ନମସ୍କାର, ମୁଁ ଆପଣମାନଙ୍କର ପୁଷ୍ପକ। ତେବେ ଗୋଟିଏ ଖବର ମୋତେ ଟିକେ ମର୍ମାହତ କରିଛି। ଖବରଟି ହେଲା, ବାହାଘରରେ ମଦ ମୃତ୍ୟୁ, ବିଷାକ୍ତ ମଦ ପିଇ ବର ମୃତ, 7 ଅସୁସ୍ଥ, ଜୁଇରେ ଜଳିଲା ବରର ପୋଷାକ, ବନ୍ଧୁର ମୃତ୍ୟୁ ପଛରେ ବି ବିଷାକ୍ତ ମଦ। ତ ଏଇସବୁ ଖବରକୁ ନେଇ ସଂସାର ଉଠୁଛି ପଡ଼ୁଛି, ପ୍ରଶ୍ନ ଘାଣ୍ଟି ହେଉଛି, ଏଇ ମଦ ପିଇବା ଉଚିତ ନା ଅନୁଚିତ? ଦେଖିବା ଏଇସବୁ ପ୍ରଶ୍ନର କ'ଣ ପଡ଼ୁଛି ଅସର। କୁହନ୍ତୁ କ'ଣ ଖବର? ହଁ ଭାଇ, ପଚାରୁଥିଲି ପବ୍ଲିକରେ, କୁହନ୍ତୁ କ'ଣ ଖବର?
ଆଜ୍ଞା। ଭଲ ଏମିତି।
ଭଲ ଖବର। ଆଚ୍ଛା, ଆପଣ କହିପାରିବେ କି ଏ ଯେଉଁ ମଦ ଲୋକମାନେ ପିଉଛନ୍ତି, ପିଇବା ଉଚିତ ନା ଅନୁଚିତ?
ଆଜ୍ଞା। ଅନୁଚିତ, ଯେହେତୁ ମଦ ପିଇଲେ ବିଭିନ୍ନ ପ୍ରକାର ରୋଗ ବି ହେଉଛି ଆଉ ପରିବାର ପରିବାର ଭିତରେ ଗଣ୍ଡଗୋଳ ସୃଷ୍ଟି ହେଉଛି। ଏଥିପାଇଁ ମଦଟା ପିଇବା ଅନୁଚିତ।
ଭାଇ, ଆପଣ କ'ଣ କହିବେ, ମଦ ପିଇବା ଉଚିତ ନା ଅନୁଚିତ?
ମୁଁ ବି ଆଜ୍ଞା ସେଇଥିରେ ଅନୁମତି, କାରଣ ମଦ ପିଇବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଖରାପ ହେଉଛି। ତା ସହିତ ମଦ ପିଇବା ଦ୍ୱାରା ଲୋକମାନେ ଆଉ ନିଜକୁ କଣ୍ଟ୍ରୋଲରେ ରଖୁନାହାନ୍ତି, ପରସ୍ପର ସହିତ ଝଗଡ଼ା ବି କରୁଛନ୍ତି, ବିଭିନ୍ନ ପ୍ରକାର କଳି ମାଧ୍ୟମ ମଧ୍ୟ ସୃଷ୍ଟି କରୁଛନ୍ତି।
ତେବେ ଆପଣ ପିଲା ବୟସ, ଯଦି ଆପଣଙ୍କ ମୁଣ୍ଡରେ ଏତେ ବୁଦ୍ଧି ପଶୁଛି, ତ ସରକାରଙ୍କ ମୁଣ୍ଡରେ ବୁଦ୍ଧି ପଶୁନି, ସେ କାହିଁ ମଦ ଦୋକାନ ସବୁ ବନ୍ଦ କରୁନାହାନ୍ତି?
ନାଇଁ ଆଜ୍ଞା, ସରକାରଙ୍କ ମୁଣ୍ଡରେ ବୁଦ୍ଧି ପଶୁଛି, କାରଣ ସରକାର ଦେଖୁଛନ୍ତି ଯଦି ଅଲଗା କିଛି ମାଧ୍ୟମରେ ପଇସା କମେଇବେ, ତେବେ କେବଳ ହେଉଛି ଅବକାରୀ ବିଭାଗ, କାରଣ ଅବକାରୀ ବିଭାଗଠୁ ହେଉଛି ଅଧିକ କିଛି କମେଇଥାନ୍ତି ବୋଲି ଆମେ ଏଇଟା ଜାଣିବାକୁ ପାଉଛୁ।
ଅତ୍ୟଧିକ ମଦ୍ୟପାନ ଶରୀର ପ୍ରତି କ୍ଷତିକାରକ, ମାମଲା ହୁଏ ସଙ୍ଗୀନ। ତଥାପି କିଛି ଲୋକ ଜାଣି ଜାଣି ରଙ୍ଗ ପାଣିରେ ନିଜ ଜୀବନକୁ କରୁଥାନ୍ତି ଏମିତି ରଙ୍ଗୀନ। କିଛି ଲୋକ ଜୀବନେ ହୋଇଲେ ନିରାଶା, ଭାବନ୍ତି ଜୀବନେ କେବଳ ମଦ ହିଁ ତାଙ୍କର ଭରସା। ମୁଝକୋ ପିନା ହେ ପିନେ ଦୋ। ତମେ ଆଜିକାଲି ଦେଖୁଥିବ ଏ ଯେ ଲୋକମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ନାଇଁ? ମଦ ପାଇଁ କେତେ ପରିବାର ଉଚ୍ଛନ୍ନ ହେଇଯାଉଛି ସବୁ। ତମେ କ'ଣ କହୁଛ, ମଦ ପିଇବା ଉଚିତ ନା ଅନୁଚିତ?
ଉଚିତ ନୁହେଁ।
ଆପଣ କ'ଣ କହିବେ?
ନା, ଉଚିତ ନୁହେଁ।
ତ ଆଜିକାଲି ଦେଖାଯାଉଛି କିଛି ଲେଡ଼ିଜ୍ ମାନେ ମଧ୍ୟ ପିଇଲେଣି, ନାରୀମାନେ ମଧ୍ୟ ପିଉଛନ୍ତି। ଆପଣ କାହାକୁ ହାବୁଡ଼ିଛନ୍ତି ସେମିତି କାହାକୁ?
ନା, ଆମେ ଷ୍ଟୁଡେଣ୍ଟ, ଆମେ ଏମିତି କିଛି
ସେଇଟା ତ ଆଜିକାଲି ଫ୍ୟାସନ୍ ହେଇଗଲାଣି ସମସ୍ତଙ୍କର। ତ ପୁଅ ପିଲାମାନେ ଯଦି ପିଉଛନ୍ତି, ଝିଅ ପିଲାମାନେ କାହିଁ ପିଇପାରିବେ?
ତ ଏଇ ଫ୍ୟାସନ୍ରେ ବଶବର୍ତ୍ତୀ ହେଇ ଆପଣ କେବେ ପିଇବେ କି ଯଦି ମୌକା ମିଳିବ?
ନା, ମୁଁ ପିଇବିନି।
କାହିଁ ପିଇବେ? ଫ୍ୟାସନ୍ ଟିକେ ଟ୍ରାଏ କରିବା।
ନା, ମୁଁ ଫ୍ୟାସନ୍ ଟ୍ରାଏ କରିବି, କିନ୍ତୁ ସେଭଳି ଫ୍ୟାସନ୍ ଟ୍ରାଏ କରିବିନି।
କେବେ ମନରେ ଭାବନା ଆସିନି ଯେ ଗୋଟେ କ'ଣ ହେଇଥିବ, ସେ କାହିଁ ଲୋକ ପିଉଛନ୍ତି, ଇଚ୍ଛା ହେବ ଚାଖିବା ପାଇଁ? କେବେ ଇଚ୍ଛା ହେଇଛି?
ଚାଖିବା ପାଇଁ ତ ଇଚ୍ଛା ହେଇଛି, କିନ୍ତୁ କେବେ ଚାଖିନି।
ଚାଖିନାହାନ୍ତି। ତେବେ ଯଦି ଆପଣ ଜାଣନ୍ତି ଆପଣ ଯାହାକୁ ବାହାସାହା ହେବେ ସେ ବହୁତ ମଦ ପିଉଥିବ, ଆପଣ ତାକୁ କ'ଣ କରିବେ?
କିଛି ନାହିଁ, ଏଇଟା ତ ଆଜିକାଲି ସମସ୍ତେ ଫ୍ୟାସନ୍ ହେଇଗଲାଣି, ସମସ୍ତେ ପିଉଛନ୍ତି।
ତ ଆମେ ପିଇବା
ନୋ, ସେମିତି ସେଥିପାଇଁ ନୁହେଁ, ମାନେ କଥା ଅଛି କିଏ ଅଧିକା ପିଉଛି, କିଏ କମ୍ ପିଉଛି।
ବାସ୍, ସେଇଟା ହେଲା ମେନ୍ ଯେ ଲିମିଟ୍ର ଅନୁସାରେ ଆମେ ରହିଲେ ସବୁ ଠିକ୍। ଆଚ୍ଛା ଭାଇ, ଏ ଯେଉଁ ମଦଟା ପିଇବା ଉଚିତ ନା ଅନୁଚିତ?
ଅନୁଚିତ ଓଭିୟସଲି।
ଏଇଟା କହିବା ପାଇଁ ଠିକ୍ ଅଛି, କିନ୍ତୁ ସତରେ
ସତେ ସେଇଟା ଓଭିୟସଲି ଅନୁଚିତ।
ଭାଇ ତୁମେ କ'ଣ କହିବ, ମଦ ପିଇବା ଉଚିତ ନା ଅନୁଚିତ?
ଭାଉଜ ନାହିଁ, ମୋ ଭାଇ।
ହଁ, ସେ ଆମ ଭାଉଜ, ତମେ ଜଗତ ଭାଉଜ ତମେ ନାଇଁ।
ଏଇଟା ପିଇବା କଥା ନୁହେଁ।
ଆମେ ଯେ କ'ଣ କି ଶଙ୍ଖା ସିନ୍ଦୁର ପିନ୍ଧି ତାକୁ ଭାଉଜ ଡାକୁ, ନ ପିନ୍ଧିଲେ ଅପା ଡାକୁ, ବେଶୀ ବୟସ୍କ ହେଇଥିଲେ ମାଉସୀ ଡାକୁ। ଆଚ୍ଛା ଭାଉଜ, ଭାଇ ଯେତେବେଳେ ପିଇକି ଆସନ୍ତି ଆପଣ ତାକୁ ରିଆକ୍ସନ୍ କ'ଣ କରନ୍ତି?
ଦୁଃଖ ତ ଲାଗେ ନିଶ୍ଚିନ୍ତ ଭାବରେ, ହେଲା।
ଆଉ ଭାଇକୁ କୁହନ୍ତି ଏ ତ ଭିଣେଇକୁ ବୁଝା, ନହେଲେ ବାଡ଼େଇ ଦଇ?
କ'ଣ କରିବି, ବୁଝେ। ସେମିତି କେବେ କୁହେନା। ମୁଁ ଚାହେଁ ମୋ ପ୍ରୋବ୍ଲେମ୍ ନିଜେ ସର୍ଟ ଆଉଟ୍ କରିବା ପାଇଁ।
ତଥାପି ଘରେ ବେଳଣା ବାଡ଼ି ଝାଡ଼ୁ ଅଛି, ଆପଣ କେବେ ୟୁଜ୍ କରନ୍ତିନି? ପଢ଼ିବ
ସେଇ ପୁରୁଣା ମଡେଲ ହେଇଗଲାଣି।
ଆଉ ନୂଆ ନୂଆ କ'ଣ ଅଛି? ଆଚ୍ଛା, କେବେ ଏମିତି ହେଇଛି ଭାଇ ପିଇକି ଆସିଥିବେ, ଆପଣ କହିବେ ତମେ ଏକା ପିଉଛ, ମୋ ପାଇଁ ଟିକେ ଆଣୁନ?
ନୁହଁ ମାନେ ସେମିତି କେବେ ବି ହୁଏ ନା। ଏତେ ସ୍ମାର୍ଟ ବି ଆମେ ହେଇନୁ ନା, ଯାହା ବି ହେଲେ ଓଡ଼ିଆର।
କିନ୍ତୁ ଆଜିକାଲି ଦେଖାହେଉଛି ମେଟ୍ରୋରେ ଏବେ ସବୁ ଆମର ଏଇଠି ସ୍ମାର୍ଟ ସିଟିରେ ମଧ୍ୟ ଝିଅ ଟିକେ ଟିକେ ମାରିକି ବୁଲିଲେଣି।
ମୁଁ ସିଏ ବୁଲନ୍ତୁ, କିନ୍ତୁ ଓଡ଼ିଆର ଯିଏ ଆକ୍ଚୁଆଲି ସେମିତି କେବେ ବି ନୁହେଁ।
ଆମ ପରମ୍ପରାଟା ଆଗ। ବାহ ବାହ ବାହ, କ'ଣ କହିବ ବାପା।
ବାସ୍,
ଆଚ୍ଛା, ଆଉ ଗୋଟେ ଜିନିଷ, କେବେ ଆପଣଙ୍କ ଇଚ୍ଛା ହେଇନି ଚାଖିବା ପାଇଁ ସେଥିରେ କ'ଣ ଅଛି?
କେବେ ବି ନୁହେଁ। ମୁଁ ଚାହେଁ ଯେଉଁମାନେ ପିଉଛନ୍ତି କେବେ ବି ସେ ନ ପିଅନ୍ତୁ। ଘରର ସବୁବେଳେ ମାନେ ଭଲ ପାଇଁ ସେମାନେ ଚିନ୍ତା କରନ୍ତୁ। ସେମାନେ ପିଇ ଦେଇ ଆସୁଛନ୍ତି, କେତେକ ସ୍ତ୍ରୀ ଅଛନ୍ତି କହି ବି ପାରୁନାହାନ୍ତି, ସହିଯାଉଛନ୍ତି, କିନ୍ତୁ ସେଇଟା କ'ଣ ଠିକ୍?
ଭାଇ ଯଦି ଆପଣ ଆମ ଶୋ ଦେଖୁଛନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଭାଉଜଙ୍କ କଥା ମାନନ୍ତୁ।
Thank you, thank you,
ଆମ ସୁନା ଭାଉଜ, ଆପଣ ମଦ ଛାଡ଼ିକି ଭାଉଜଙ୍କ ଆଡ଼େ ଆଉଛ। ଆଜ୍ଞା ଭାଇ, Please, thank you.
thank you.
ଏ ଯେଉଁ ମଦ ପିଇବା ଉଚିତ ନା ଅନୁଚିତ?
ମଦ ପିଇବାଟା ତ ରିଅଲରେ କହିବାକୁ ଗଲେ ଅନୁଚିତ, କାହିଁକିନା ସମସ୍ତେ ଆକ୍ଚୁଆଲି ପ୍ରିଫର୍ କରନ୍ତିନି ମଦ ପିଇବାଟାକୁ।
ହୁଁ ହୁଁ
ଖାସ୍ କରି ଗର୍ଲସ ମାନେ ସବୁବେଳେ ତାଙ୍କ ବୟଫ୍ରେଣ୍ଡ ମାନଙ୍କୁ ଓବିୟସଲି ନାଇଁ ତମେ ମଦ ପିଇବନି, ରାଣ ଫାଣ ପକାନ୍ତି। ବଟ୍ କହିବାକୁ ଗଲେ ମଦଟା ସେତେ ଖରାପ ବି ନୁହେଁ, କାହିଁକିନା ମଦଟା ବି କେଉଁଠି ଜାଗାରେ ମେଡ଼ିସିନ ଭାବରେ ୟୁଜ୍ ବି ହେଉଛି।
ହେଉଛି, ହଁ,
ବଟ୍ ସେତିକି ଦରକାର, ମାନେ ବ୍ରଡନେସ୍ ଦରକାର।
ବ୍ରଡନେସ୍ ଦରକାର। ଆଉ
ଆଉ ସମସ୍ତେ ବି ମଦ ପିଇବାଟା ବି ସେତିକି ଖରାପ ନୁହେଁ, ଯେଉଁଠି ପେସେଣ୍ଟ ହିସାବରେ, ନା କି ନର୍ମାଲି ଯେ ଆଜିକାଲି ତ ହଁ ସାଙ୍ଗମାନେ ଦେଖା ହେଲେ ଚାଲ ମଦ ପିଇବା, ଗର୍ଲଫ୍ରେଣ୍ଡ ବ୍ରେକଅପ୍ ହେଇଗଲା ଚାଲ ମଦ ପିଇବା, ଘରେ ଝଗଡ଼ା ହେଇଗଲା ଦେନ୍ ମଦ ପିଇବା, ଏଇଟା ଠିକ୍ ନୁହେଁ।
ହଁ, ମଦ ପିଇବା ସେଟା ଠିକ୍ ନୁହଁ।
ହୁଁ।
ଯଦି ଆପଣଙ୍କର ବୟଫ୍ରେଣ୍ଡ ହଉ କିମ୍ବା ଆପଣଙ୍କର ହଜବେଣ୍ଡ ଆଗକୁ ସେ ଯଦି ମଦ ପିଉଥିବ, ଡେଲି ମଦ ପିଇ ଫିଟିଂ ହେଇ ଘରକୁ ଆସୁଥିବ।
ହୁଁ। ଆରେ ନାରୀ ମୁଁ ଅଛି, ନାରୀ ଶକ୍ତି, ସୋ that ଝାଡ଼ୁ ଦରକାର ନାହିଁ ସିଧା।
ଝାଡ଼ୁ ବେଲଣା ଫେଲଣା ଆପଣ ୟୁଜ୍ କରିବେ?
ଆରେ ଗୋଟେ ରିଲେସନସିପ୍ ବି ଦରକାର ନା ନାହିଁ? ସୋ ଦ୍ୟାଟ୍ ସେତିକି ସମ୍ଭାଳିବା ବି ଦରକାର ନା।
ହଁ।
ଯଦି ମ୍ୟାରେଜ୍ କରିଛି, ଓବିୟସଲି ସେତିକି ଇଏ କରିଛି ବୋଲି ତ ମ୍ୟାରେଜ୍ କରିବି ନା।
ଆଚ୍ଛା, ଆଉ ଗୋଟେ ସତତା କହିବେ, ଆପଣ କେବେ ଚାଖିଛନ୍ତି?
ହଁ, ମାନେ କ'ଣ
ଅନେଷ୍ଟ, ସେଇ ଯୋଉ କ'ଣ କୋଉ ଜିନିଷ, ମଦ
ବିୟର? ନା, ମୁଁ ଆଜି ଯାଏଁ ତ କେବେ ଚାଖି ନାହିଁ। ବଟ୍ ମୋ ସାଙ୍ଗମାନଙ୍କର ବହୁତ ମିଛ କଥା କହି ବାହାଦୁର ମାରିଛି, ହଁ ମୁଁ ପିଇଛି ପିଇଛି, ବଟ୍ କେବେ କହିନି। ସେମାନେ ଜାଣନ୍ତି ଏମିତି ମଜାକରେ ଆମେ କହୁ, ବଟ୍ ମୁଁ ଆଜି କେବେ ବି ଟ୍ରାଏ କରିନି।
କେବେ ଟ୍ରାଏ କରିବେ ମୌକା ମିଳିଲେ? ଏ କ'ଣ ଜିନିଷ କ'ଣ ମାନେ ସେଟା ଏମିତି କାହିଁକି ଲୋକ ପିଇ ତାକୁ ବାୟା ହେଉଛନ୍ତି?
ମୌକା ମିଳିଲେ ଦେଖିବା, ଫ୍ୟୁଚର ଟାଇମ୍ ଅଛି, ଦେଖିବା କେବେ ଯଦି ମୌକା ମିଳିବ ନିଶ୍ଚିତ, ସିଓର, ସେମିତିରେ ବି ନିଶ୍ଚିନ୍ତ।
ତ ମୋତେ ନିଶ୍ଚୟ କହିବେ। ଖୁବ୍ ଜମେଗା ମିଲ୍ बैठेगा ତବ। Okay, thank you.
Thank you.
ଆଚ୍ଛା ଭାଇ, ଆମେ ଗୋଟେ ପଚାରୁଛୁ, ଆଗେ ଭାଉଜ କହିବେ, ଯେତେବେଳେ ଭାଇ ଟିକେ ପିଆ ପିଇ କରି ଆସନ୍ତି, ଆପଣ ତାକୁ କେମିତି ଟ୍ରିଟମେଣ୍ଟ କରନ୍ତି?
ଭାଇ, ଜମାରୁ ପିଏନି, ଜମାରୁ ପିଏନି,
ଜମାରୁ ପିଅନ୍ତିନି।
ମାନେ ଆଗରୁ ପିଉଥିଲେ ଟିକେ?
କେବେ ନାହିଁ।
ଆପଣ ମଦ ପିଅନ୍ତି କେବେ ଜୀବନ?
ପାନ, ବିଡ଼ି, ସିଗାରେଟ, ମଦ କିଛି ବି ନାହିଁ।
ବାह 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 ବାହ। ତ ଆପଣ ଏଇଭଳିଆ ସ୍ୱାମୀ ପାଇକି ନିଜ ଗର୍ବ ଅନୁଭବ କରୁଛନ୍ତି। ତ ଆପଣଙ୍କର ଯେଉଁ ସାଙ୍ଗସାଥିମାନେ ତାଙ୍କ ହଜବେଣ୍ଡ ପିଉଥିବେ, ଆପଣ ତାଙ୍କୁ ଉଦାହରଣ ଦେଉଥିବେ, ମାନେ କହୁଥିବେ ଦେଖ ମୋ ଇଏ ମୁଟୁରୁ ପିଅନ୍ତିନି, ଆପଣ ତାଙ୍କୁ କହୁଥିବେ ନାଇଁ?
ନିଶ୍ଚିତ। ନା, ମୁଁ କହୁନି।
ବହୁତ ଖୁସି ଲାଗେ ନାଇଁ?
ନିଶ୍ଚିତ କହୁଛି।
ଆପଣ ସତ କହିବେ, ଏମିତିଆ ବରଟେ ପାଇଲେ ସୋମବାର ଦିନ ନଡ଼ିଆ ପିଟିଥିଲେ ନା ମା ତାରିଣୀକୁ ନଡ଼ିଆ ଯାଚିଥିଲେ, କ'ଣ କରିଥିଲେ?
ନା ନା, କିଛି ନାହିଁ।
ବିନା ଘୁଷରେ ପାଇଗଲେ, ବହୁତ ବଢ଼ିଆ। ଆଉ ଗୋଟେ ପିସ୍ ବନିଲେ ସବୁ ଝିଅମାନେ ପାଇ ପଡ଼ନ୍ତେ। ଆଚ୍ଛା, ଆପଣ କେବେ ସାଙ୍ଗସାଥି ମେଳାର ଇଚ୍ଛା ହେଇନି ବରଯାତ୍ରୀ ଫରଯାତ୍ରୀରେ ଟିକେ ପିଇଦେବା, କ'ଣ କରିବା?
ସେମିତି ଇଚ୍ଛା ହେଲେ ବି ମାନେ ଘର ପାଇଁ ଗୋଟେ ଡର ଟିକେ, ବାପା ବୋଉ ଟିକେ ଗାଳି କରିବେ କି କ'ଣ।
ହୁଁ ହୁଁ
ସେମିତି ତ ମୁଁ ତ ବଦଭ୍ୟାସ ନାହିଁ ଆଉ।
ମତେ ଟିକେ କେତେବେଳେ ଏମିତି ପାଟି ଫାଟି ଟିକେ କିନ୍ତୁ ଚାଖିଛନ୍ତି ଟିକେ, ଚାଖିଛନ୍ତି ଟିକେ?
ନାଇଁ, ସେମିତି କିଛି ନାହିଁ। ମୁଁ ତ ଦିଅ ସେଇଟା ତ ସମସ୍ତେ ପୁରା ଇଏ।
ହଁ, ଆରେ ଯିଏ ନ ଚାଖିଛି ମଦ ତା ବଂଶଧରା ଗଧ ନା କ'ଣ? ଟିକେ ଚାଖିଛନ୍ତି। ତ ଭାଇ, ଆମେ ଆପଣଙ୍କୁ ରିକ୍ୱେଷ୍ଟ ଏତିକି କରିବୁ ଯେ ଯଦି ବି କେତେବେଳେ ପିଇଦେଲେ ତ ଟିକେ ହାଲକା ହାଲକା ପିଇବେ, କାରଣ ଝିଅ ବଡ଼ ହେଉଛି, ଝିଅର ଭବିଷ୍ୟତ ଅଛି।
ହୁଁ ହୁଁ
ଆଉ ଆମେ ଚାହୁଁଛୁ ଝିଅ ସବୁବେଳେ ଆପଣଙ୍କ ପାଖରେ ଥାଉ, ଝିଅ ଭଲରେ ଆପଣ ବିଦା କରନ୍ତୁ। ଆଉ ତା ଆଗରୁ ଆପଣଙ୍କ ସାଙ୍ଗେ ଏମିତି କିଛି ନ ହଉ ଯେ ଲୋକ ନ କୁହନ୍ତୁ ମଦ ପିଇକି ଏମିତି ସେମିତି ହେଲା।
ହୁଁ।
ତ ବର୍ତ୍ତମାନ ସମୟରେ ଏ ଯେଉଁ ମଦ ପିଇବା ଉଚିତ ନା ଅନୁଚିତ?
ବିଲକୁଲ ଅନୁଚିତ।
ଝିଅ, ତମେ କ'ଣ କହିବ?
ବିଲକୁଲ ଅନୁଚିତ।
କିନ୍ତୁ ବର୍ତ୍ତମାନ ସମୟରେ ଦେଖାହେଉଛି ଯେ ପିଲାମାନେ ପିଉଛନ୍ତି, ଫ୍ୟାସନ୍ କରିଦେଲେଣି, ହସ ଖୁସିରେ ଗୋଟେ ବାହାନା ଦରକାର। ତ ତା ପାଇଁ ଆମେ କ'ଣ ଲୋକଙ୍କୁ କ'ଣ ବୁଝେଇବା କହିକି?
ଲୋକଙ୍କୁ ତ ବୁଝେଇ, ଲୋକ ନିଜେ ବୁଝିଲେ ହିଁ କି ସିଏ ବୁଝିବେ। ଲୋକ ବୁଝେଇଲେ କିଛି କରିହେବନି। ଯେପର୍ଯ୍ୟନ୍ତ ନିଜେ ଯିଏ ପିଉଛି ନ ବୁଝୁଛି, ତାକୁ କେହି ବୁଝେଇ
ସେ ଝିଅ, ତମେ ତ ମଡ଼ର୍ଣ୍ଣ କ୍ଲାସ୍ ଝିଅ, ଅଲ୍ଟ୍ରା ମଡ଼ର୍ଣ୍ଣ ହେଲାଣି, ସ୍ମାର୍ଟ ସିଟି ଝିଅ ତମେ। ତମ ସାଙ୍ଗସାଥିମାନେ ସବୁ କହୁଥିବେ ଆଉ ସେ ପିଉଛି, ଏ ପିଉଛି, ଆଉ ଝିଅମାନେ ଆଜିକାଲି ପିଇଲେଣି।
ଝିଅମାନେ ପିଇଲେଣି ନିହାତି।
ତମେ ଜାଣିଛ, ସାଙ୍ଗସାଥିମାନେ ଚିହ୍ନିଛ,
ହଁ, ନା ସେମିତି ସାଙ୍ଗସାଥି ମାନେ ପିଉନାହାନ୍ତି ଯଦିଓ, କିନ୍ତୁ ମାନେ ଗୋଟେ ଫ୍ୟାସନ୍ ହେଇଗଲାଣି ଅଲରେଡ଼ି।
କିନ୍ତୁ ଜାଣିଛ? ହଁ।
ମାନେ ପାର୍ଟିରେ ଝିଅମାନେ ଗୋଟେ ପିଇବେ, ଡ୍ରିଙ୍କ କରିବେ, ଫ୍ୟାସନ୍ ହେଇଗଲାଣି ସେଇଟା ଅଲରେଡ଼ି।
ତ ତମେ ସେମିତି ପାର୍ଟି କେବେ ଆଟେଣ୍ଡ କରିଛ?
ସେମିତି ପାର୍ଟି ଆଟେଣ୍ଡ କରିନି।
ନାଇଁ, ଆମ ପରିବାର ଆମେ ସେମିତି କେହି ପ୍ରଶ୍ରୟ ଦବୁନି ବିଲକୁଲ, ପାଟି ନ ହଉ।
ମାନେ ପିଲାଦିନରୁ ହିଁ ପିଲାଙ୍କୁ ସଂସ୍କାର ଦେବା ଉଚିତ। ସେ ପିଲା ସେଇଭଳିଆ ହିଁ ମାନେ ଗ୍ରୋନ୍ ଅପ୍ ହେବା ସହିତ ନିଜେ ହିଁ ଜାଣିବା ଦରକାର ଡ୍ରିଙ୍କ କରିବା କଥା ନୁହଁ, ତ ସେଇଟା।
ଆମ ଫ୍ୟାମିଲିରେ କେହି
କଥାରେ କହନ୍ତି ଯେ ଚନ୍ଦନ ଗଛରେ ସାପ ଲାଗି ରହିଲେ ମଧ୍ୟ ସାପର ବିଷ ଚନ୍ଦନ ନିଏ ନାହିଁ।
ହଁ।
ସେଥିପାଇଁ ଆମେ ସେମିତି ପିଲା ସହିତ ମିଶିଲେ ମଧ୍ୟ ତାଙ୍କର ଆଇଡ଼ିଓଲୋଜି ଅଲଗା, ଆମର ଆଇଡ଼ିଓଲୋଜି ଅଲଗା, ନା କ'ଣ? ଭଗବାନ କରନ୍ତୁ ଆପଣ ମାଆଙ୍କର ଭରସା ସବୁବେଳେ ରଖନ୍ତୁ ଆଉ ଭଲରେ ଚାଲନ୍ତୁ। Okay, thank you. ଆଚ୍ଛା, ବର୍ତ୍ତମାନ ସମୟରେ ଏ ଯେଉଁ ମଦ ପିଇବା ଉଚିତ ନା ଅନୁଚିତ?
ଆଜ୍ଞା?
ମଦ ପିଇବା ଉଚିତ ନା ଅନୁଚିତ?
ଅନୁଚିତ ନୁହଁ।
ମଦ ପିଇବା ଉଚିତ?
ନା, ଉଚିତ ନୁହଁ।
ଅନୁଚିତ ନୁହଁ ମାନେ ତ ଉଚିତ ନା କ'ଣ? ତମେ କହୁଛ, ତମେ କେବେ ଏମିତି ଘରେ କରିଛ, ପାଣି ବୋତଲ ଧରି ପିଇକି ମସ୍ତି କରିଥିବ ମଦ ଭଳିଆ କରିଛ?
ସିଓର।
କେମିତି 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 କର? ଆସନ୍ତୁ, ଆରେ ମା ଆସନ୍ତୁ, ଆସନ୍ତୁ, ସେଇଠି ପଳେଇ ଆସନ୍ତୁ।
କହୁ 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 କହୁ
ଯେ ମଦ୍ୟପାନ କରିବା ଉଚିତ ନା ଅନୁଚିତ?
ଅନୁଚିତ, ଅବଭିୟସଲି ଅନୁଚିତ।
ଯେତେବେଳେ ସାର୍ ପିଇକି ଟିକେ ଆସନ୍ତି, ଆପଣ ତାଙ୍କୁ କେମିତି ବୁଝାନ୍ତି?
ସାର୍ ପିଅନ୍ତିନି।
ପ୍ରକୃତରେ
ଡେ ୱାସ୍ ଦିନ ଥିଲା, ଦିନ ଥିଲା ଆଜ୍ଞା।
ମାନେ ମୁଟୁ କେହି ପିଇନା, ଟିକେ ଟିକେ ପିଉଥିଲେ।
ହଁ, ଟିକେ ଟିକେ ଆଜ୍ଞା, ଭଲ ପିଉଥିଲୁ ଆଉ ଟିକେ ଟିକେ ଆଜ୍ଞା।
ତ ଆପଣ କ'ଣ ଅନୁଭବ କଲେ ଆଉ ଆପଣଙ୍କୁ କ'ଣ ପ୍ରୋତ୍ସାହନ କଲା ମଦ ଛାଡ଼ିବା ପାଇଁ?
କଟକ ବାହାଘର ପରେ ଛାଡ଼ିବାକୁ ପଡ଼ିଲା, କମ୍ପ୍ରମାଇଜ କରିବାକୁ ପଡ଼ିବ ବାହାଘର ପରେ, ଆଉ କିଛି କରିବାର ନାହିଁ ଆଉ, unless you will be nowhere. ଆଉ ତମେ ବୁଝିବ ଭାଇ, ରୁହ, କାହିଁ ବ୍ୟସ୍ତ ହଉଛ, ଆଉ କିଛି ଦିନ ଆଉଛି।
ନୋ ହେୟାର। ତେବେ ବର୍ତ୍ତମାନ ସମୟରେ ଦେଖାହେଉଛି ଯେ ନାରୀମାନେ ମଧ୍ୟ ପିଇଲେଣି,
ଆଜ୍ଞା ଆଜ୍ଞା। ଉଚିତ ନୁହେଁ ସର୍ବାଗ୍ରେ।
ଆମର ସମାଜ କଳୁଷିତ ହେଇଯାଉଛି ଧୀରେ ଧୀରେ।
ଓ ହଁ ହଁ, ଠିକ, ଆମେ ଏଥିରେ ଏକମତ।
ମାନେ ଲାଗୁଛି ଆମେ ଆମେରିକାନ ହେବାକୁ ଯାଉଛନ୍ତି, ଆଉ ଭାରତୀୟ ସଂସ୍କୃତି ନାହିଁ।
ଏ ଆଜ୍ଞା ଆଜ୍ଞା, ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଲମ୍ପ ପ୍ରଦାନ କରିକି ଯାଉଛୁ।
କିଛି ବନ୍ଧୁ ମଦ୍ୟପାନ କରି ଚଳାନ୍ତି ଯେ ଗାଡ଼ି, ଦେଖନ୍ତୁ, କିଛି ବନ୍ଧୁ ମଦ୍ୟପାନ କରି ଚଳାନ୍ତି ଯେ ଗାଡ଼ି, ଅକାରଣେ କିଛି ନିରୀହ ଜୀବନ ଯାଉଛି ଉଜୁଡ଼ି। କିଛି ଲୋକ ଭାବନ୍ତି ଆମେ ମଣିଷ ମାରିନୁ କିମ୍ବା କରିନୁ ତ ଚୋରି, ଟିକେ ମଦ ପିଇଦେବାରେ ସତେ ଭାରି ବାହାଦୁରୀ, ଥୋଡ଼ି ସି ଯୋ ପିଲିଏ। ବର୍ତ୍ତମାନ ସମୟରେ ଏ ଯେଉଁ ମଦ ପିଇବା ଉଚିତ ନା ଅନୁଚିତ? ଆପଣ ଅନୁଚିତ।
ଅନୁଚିତ। 100%।
କେତେବେଳେ ଭାଇ ଯେତେବେଳେ ପିଇକି ଆସନ୍ତି, ଆପଣ ତାଙ୍କୁ କ'ଣ କରନ୍ତି ପନିସମେଣ୍ଟ?
ସ୍ତ୍ରୀ ହିସାବରେ ତ କିଛି ପନିଶମେଣ୍ଟ ଦେଇପାରିବିନି, ଫିର୍ ବି ମନା କରେ।
ତଥାପି ପାଠ କହୁଛି ଝାଡ଼ୁ ବେଲଣା।
ନାଇଁ ନାଇଁ, ସେମିତି କିଛି ବି ନୁହଁ, ଜଷ୍ଟ ଖାଲି ଯାହା କହିବାର ଅଛି କହିଦିଏ ଆଉ ରାଗେ ଜଷ୍ଟ ଖାଲି।
ଆଚ୍ଛା, ଏଇ ହେଲା ଭାଉଜଙ୍କ ପଟ ରଖିଲେ। ଓକେ, ଭାଇ, ଆପଣ କୁହନ୍ତୁ, ଆପଣ ଯେତେବେଳେ ମନେ ପିଆ ପିଇକି ଆସିଲେ କ'ଣ ମାନେ ଏନ୍ଜୟମେଣ୍ଟ କରି ଟିକେ ଆସନ୍ତି, ଭାଉଜ ଆପଣ ଆକଟ କରନ୍ତି?
ମୁଁ ଗୋଟେ ଲିମିଟ୍ ଭିତରେ ଆସେ ଆଉ।
କଥା ହେଲା ସେଇଟା, ପିଇବାଟା ଖରାପ କଥା ନୁହେଁ ଭାଇ, କିନ୍ତୁ ଲିମିଟ୍ ଭିତରେ ଆସିବା ଏଇଟା ହେଉଛି ବଡ଼ କଥା।
ନାଇଁ ନାଇଁ, ସେଇଟା ନୁହେଁ, ପିଇବାଟା ଖରାପ ଜିନିଷଟା ଆକ୍ଚୁଆଲି। କ'ଣ କରିବା, ସାଙ୍ଗସାଥି ଭିତରେ।
ଏ ଦୁଷ୍ଟ। ଆଚ୍ଛା, ଆପଣଙ୍କୁ କ'ଣ ଫିଲ୍ ହେଉଛି ଯେ ଯେଉଁ ମଦ ଦୋକାନ ସବୁ ବନ୍ଦ ହେବା ଉଚିତ ନା ବନ୍ଦ ଖୋଲା ରହିବା ଉଚିତ ମଦ ଦୋକାନ ସବୁ?
ବନ୍ଦ
100% ବନ୍ଦ ହେବା ଦରକାର, 100%
ଆଜ୍ଞା।
ହେବା ଉଚିତ। ଯଦି ଆମ ଘର ପାଖରେ ନ ମିଳିବ, ଆମେ ପିଇବାକୁ ପାଇବାନି, ପଳେଇ ଆସୁ ଚୁପକିନି ଘରକୁ।
ବନ୍ଦ ହେବା।
ଆଚ୍ଛା, ଏମିତି କେବେ ହେଇନି ଆପଣ ଭାଇ ଲେଟ୍ରେ ପିଇକି ଆସିଥିବେ, ଆପଣ ତାଙ୍କୁ ଗାଳି ଦେବେ, ତମେ ଏକା ପିଉଛ, ମୋ ପାଇଁ ଟିକେ ଆଣୁନ, ମୁଁ ଦେଖନ୍ତି?
ନା ନା, ମୁଁ ବିଜୟ ଛଡ଼ା ଆଉ କିଛି ପିଏନି, ଯୋଉଟାକି ନିଶା ହେଲେ କିଛି।
ଆକ୍ଚୁଆଲି ସେଇଟା ହେଲା ରିଜନ୍।
ହଁ ହଁ,
ମୋର ଗୋଟେ ପ୍ଲସ୍ ପଏଣ୍ଟ ହେଲା କି ମୋ ହଜବେଣ୍ଡ କିଛି ମାନେ ହାର୍ଡ ପିଅନ୍ତିନି, ଜଷ୍ଟ ବିଜର, ତ ସେଥିପାଇଁ ବାସ୍ ରାଇଟ୍, ତ ସେଥିପାଇଁ ଏତେ ଝଗଡ଼ା ବି ହୁଏନି।
ସବୁ ବ୍ରିଜର ଫ୍ରୁଟ୍ ଜୁସ୍ ଟାଇପ୍ର ହାଲକା ହାଲକା। କେବେ ଭାଉଜ ପାଇଁ ନେଇ ଆସିନି କେବେ?
ହଁ, ନେଇକି ଆସିଛି।
ହଁ, ପାର୍ଟି ଜଷ୍ଟ ହାଲକା।
ପିଇବା ହାଲକା ହାଲକା। ଓକେ, ଠିକ୍ ଅଛି, ଚାଲୁ, thank you, thank you.
Okay, thank you, thank you so much.
ଆଜିର ନାରୀ ବି କମ୍ ନୁହନ୍ତି। ହଁ ବନ୍ଧୁ, ଆଜିର ନାରୀ ବି ପୁରୁଷ ସଙ୍ଗେ କାନ୍ଧ ମିଳେଇ କଲେଣି ଚିତ୍କାର, ରଙ୍ଗ ପାଣିରେ ନିଜକୁ ରଙ୍ଗେଇ କଲେଣି ଚମତ୍କାର। ମୁଁ କନଫ୍ୟୁଜ, କାହା ସ୍ତ୍ରୀ କିଏ, ମାନେ କାହା ସ୍ତ୍ରୀ କିଏ ମୁଁ କହିପାରୁନି।
ଆଁ
ଦି ଜଣ ହଜବେଣ୍ଡ, ଦି ଜଣ ୱାଇଫ, କାହା ସ୍ତ୍ରୀ କିଏ?
ଆଚ୍ଛା,
ଆପଣଙ୍କ ନିଜ ସ୍ତ୍ରୀ କିଏ?
ମୁଁ ବି ତ ଖୋଜୁଛି ଅବିକା ଏଇଠି।
Cheating, cheating.
ଏତେ ସ୍ମାର୍ଟ ଛୁଆ ବି କଣ ଖୋଜିବାକୁ ତ ପଡିବ।
ଓ ଆଚ୍ଛା ଭାଇ, ସତ କୁହନ୍ତୁ ଯେତେବେଳେ, ଓ my God, what a couple.
ନାଇଁ ନାଇଁ ନାଇଁ, ଲଭଲି।
ଆଚ୍ଛା ଭାଉଜ, କେବେ ଏମିତି ହୁଏ, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଆରେଞ୍ଜ।
ଆରେଞ୍ଜ ଆଉ ଲଭ୍ ଦିଟା ଚାଲିଛି ଆମର।
ତାପରେ ଲଭ୍ ବି ହେଲାଣି ତ? ଲଭ୍ ହେଇଛି ତ
ଲଭ୍ ବି ହେଲାଣି,
ପୁରା।
ଖାଲି ଏଇଠି ତ ଆଉ ତାହେଲେ ଠିକ୍ ଅଛି।
ଆଉ କୋଉଠି ନାଇଁ, ଆଉ କୋଉଠି।
ଆଚ୍ଛା ଭାଉଜ, ଭାଇ କେତେବେଳେ ଟିକେ ଯଦି ପିଆ ପିଇ କରି ଆସିଲେ ଆପଣ ତାକୁ କ'ଣ ବୁଝାନ୍ତି?
ସେ ଜମା ହିଁ ପିଅନ୍ତିନି।
ଭାଇ
ପିଏ ପିଏ, ପାଣି ପିଏ। ଏମିତି କେମିତି ବିନା ପାଣିରେ ରହିଯିବିନି?
ନାଇଁ, ଆପଣ କେବେ ଏମିତି କେବେ ମଦ ଫଦ ପିଅନ୍ତିନି, ଚାଖିନାହାନ୍ତି ମଦ କେବେ?
ନା ନା, ଏକଦମ ନାଇଁ।
କାହିଁ ପିଅନ୍ତିନି?
କାମ ବି କରିଛି କିନ୍ତୁ ନା ନା, ଏକଦମ ନାଇଁ।
କିନ୍ତୁ ବାହାଘର ଆଗରୁ ବହୁତ ପିଉଥିଲେ କାଳେ, ବାହାଘର ପରେ ଭାଉଜଙ୍କ ଦେଖି ଛାଡ଼ିଦେଲେ ପକ୍କା? କେବେ ଆପଣଙ୍କର ମନରେ ଇଚ୍ଛା ହେଇନି ମଦ ପିଇ ଦେଖନ୍ତି କ'ଣ ଜିନିଷଟା?
ନାଇଁ, ପକ୍କା। ଦେଖିବା ତ ଇଚ୍ଛା ହୁଏ, କିନ୍ତୁ ମଦ ତ ନାଚେନି, ଆମେ କିନ୍ତୁ ନାଚିବା ଆରମ୍ଭ କରିଦେବୁ।
ଓ ଭେରି ଗୁଡ୍। ଭାଉଜ, ଆଜିକାଲି ଦେଖାଉଛି ଲେଡ଼ିଜ୍ ମାନେ ମଧ୍ୟ ପିଇଲେଣି, ଝିଅମାନେ ପିଇଲେଣି, ଆପଣ ମନରେ କେବେ ଇଚ୍ଛା ହେଇନି କ'ଣ ଜିନିଷ ଚାଖନ୍ତି?
ସେଥିପାଇଁ ଇଏ ନାହିଁ।
ନାଇଁ, କେବେ ବି ସେଗୁଡ଼ା ଇଚ୍ଛା ହୁଏନି।
ଇଚ୍ଛା ହେଇନି କେବେ ଡିସ୍କୋ ଫିସ୍କୋ ଭାଉଜଙ୍କୁ ନେଇକି ଯାଇଛନ୍ତି
ନା।
ନା ନା ନା, ଏକଦମ ନାହିଁ, ଏକଦମ ନାହିଁ, ସେସବୁ ଏକଦମ ନାହିଁ।
କେବେ ଟିକେ ନେଇ ଯାଏ ଦେଖା ଦେଖି କରନ୍ତୁ? ହଁ, ପକ୍କା? ଆଉ ମୁଁ ଆଶା କରୁଛି ଆପଣଙ୍କ ସଂସାର ଏମିତି ହସ ଖୁସିରେ ଥାଉ, ଆଉ ଭାଉଜ ଆପଣ ବି ଭଲ ରହନ୍ତୁ।
ପକ୍କା। Thank you.
ଆପଣଙ୍କର ମିଠା ମିଠା ହସରେ ନିଶା ଅଛି ନା କ'ଣ?
ଏକଦମ ପୁରା ନିଶା।
ଆହା, ଓହୋ ଓହୋ, okay okay, thank you, welcome.
Thank you.
ଭାଇ ଟିକେ ପିଇକି ଆସନ୍ତି, ଆପଣ ତାକୁ କ'ଣ କହିକି ବୁଝାନ୍ତି?
ଯେହେତୁ ଗୋଟେ ଫ୍ୟାମିଲି ଆମେ ଦେଖୁଛନ୍ତି, ଯାହା ଗୋଟେ ଝିଅଟି ହିସାବରେ କହିବି, ଆମେ କିଛିଟା ବହୁତ ସ୍ୱପ୍ନ ନେଇକି ଘରକୁ ଆସୁଛୁ।
ହୁଁ ହୁଁ ହଁ ହଁ
ତାପରେ ଯଦି କାହା ଭରସାରେ ଆସୁଛୁ, ଜଣଙ୍କ ହାତ ଧରୁଛୁ, ଡେଫିନେଟଲି ଆମର ସର୍ବସ୍ୱ ସାଙ୍ଗସାଥି ହଉ କି ସବୁ କିଛି ସେଇ ହେବ।
ହଁ ହଁ,
ଯଦି ସିଏ ଡ୍ରିଙ୍କ କରିକି ଆସିବେ, ଆମେ କିଛି ହୋପ୍ରେ ଅଛୁ, ହଜବେଣ୍ଡ ଯାଇଛନ୍ତି ବାହାରକୁ ଡ୍ୟୁଟିରେ, ଆସିଲେ ଟିକେ ଟାଇମ୍ ସ୍ପେଣ୍ଡ କରିବୁ।
ତାହେଲେ ହଁ
ବଟ୍ ଡ୍ରିଙ୍କ କଲା ପରେ କ'ଣ ତାର ଅପୋଜିଟ୍ ରେଜଲ୍ଟ। ତ ସେଥିପାଇଁ କହିବି କି ଏ ଜିନିଷ ନାହିଁ, ଡ୍ରିଙ୍କ କରିବାର ଅଛି, ସାଙ୍ଗ ସହିତ ମସ୍ତି କରିବାର ଅଛି, ୱାଇଫ୍ କି ନିଅ, ମସ୍ତି କର ଘର ଭିତରେ।
ହଁ, ସେଥିପାଇଁ ହଁ। ଓ ଭାଉଜ ଯୋଉ କହିଲେ ହାତ ଧରି ଚାଲିଥାନ୍ତି, ସତରେ ସାରା ହାତ ଧରି ଚାଲୁଛନ୍ତି, ଭଗବାନ କରନ୍ତୁ ଜୀବନ ସାରା ହାତ ଧରି ଚାଲୁଥାନ୍ତୁ।
ଆମ 17 ବର୍ଷ relation after before love with marriage, arrange marriage.
love ବି ହେଲା, ମ୍ୟାରେଜ ବି ହେଲା।
ଆଜ୍ଞା।
ଭାଇ, 17 ବର୍ଷ ଲଭ୍ ମ୍ୟାରେଜ, ସବୁ ଖୁସି ତ?
ଆଜ୍ଞା।
ପେସେନ୍ସ 17 ବର୍ଷ କଣ ହେଲାଣି, ମୁଁ ବାହା ପାଇଁ ସାହସ କରୁନି, ଆପଣ 17 ବର୍ଷ ପେସେନ୍ସ ଆପଣଙ୍କର। Thank you ଭାଇ, thank you. ମଦ୍ୟପାନ ଛାଡ଼ିବାଟା ସତେ ମଦ୍ୟପ ପାଇଁ ଦୁଃସାଧ୍ୟ। ହଁ ବନ୍ଧୁ, ମଦ୍ୟପାନ ଛାଡ଼ିବାଟା ସତେ ମଦ୍ୟପ ପାଇଁ ଦୁଃସାଧ୍ୟ। ଯଦି ବି ସିଏ ଛାଡ଼ିଦିଏ, ଭାଇ ବନ୍ଧୁ କରନ୍ତି ଭାରି ବାଧ୍ୟ। ମଦ୍ୟପ ଯେ ନୀତି ମଦ୍ୟପାନ କରି ହେଉଥାଏ ଲୋକ ହସା, ହେଲେ କହୁଥାଏ ନା ଇଏ ବାକି ଅଛି କାଲିର ନିଶା। तो आपके हिसाब से क्या करना चाहिए, दारू पीना चाहिए कि नहीं पीना चाहिए?
नहीं पीना चाहिए।
लेकिन हमने तो सुना हुआ है कि पंजाब लोग का कोई रस्म बिना दारू के होता नहीं है।
नहीं, पहले तो नहीं होता था, अब तो हो जाता है।
बिना दारू के हो जाता है। या शादी वादी होने से तो पंजाब लोग पहले दो पैक मारे फिर पंजाबी फिट।
हाँ, वो बात तो है।
तो फिर
अभी भी है, कम है थोड़ा, इतना ज़्यादा नहीं है।
पहले बहुत था ना
पहले बहुत था। नहीं, अभी के हालात में थोड़ा कम गया है, पहले जैसा अभी नहीं है, क्योंकि अभी तो लड़की वाले लोग का पहले से ही बोल देते हैं कि बारात लेके जो आना है तो दारू ड्रिंक करके नहीं आना है।
बेटा। आप सुने होंगे भाभी, ये दारू पीना चाहिए कि नहीं पीना चाहिए?
नहीं पीना चाहिए।
अरे बाप रे, क्यों बेटा?
ये बुरी बात है।
बुरी बात है। आप कभी चखे हो?
नहीं।
बिल्कुल गलत बात है।
हाँ।
पापा पी के आते हैं, मामा क्या करती है?
नहीं।
दे दनादन, दे दनादन। ଯେତେବେଳେ ଭାଇ ବେଳେବେଳେ ପିଇକି ଆସନ୍ତି, ଆପଣ ତାକୁ କ'ଣ କରନ୍ତି? ତାକୁ ବୁଝାନ୍ତି, ଗାଳି ଦିଅନ୍ତି ନା ବେଲଣା ବାଡ଼ି ଝାଡ଼ୁ କ'ଣ ୟୁଜ୍ କରନ୍ତି?
ବୁଝାଏ ଆଉ।
ଧନ, ଆଉ ଏମିତି ପିଅନ, ଏମିତି ଦେହ ଖରାପ ହେଉଛି।
ମୁଁ ପିଏ ନା।
ଭାଉଜ, ଇଏ କ'ଣ କହିଲେ? ସତ ନା? କେବେ ସାଙ୍ଗସାଥି ଭଳି ବସିଥିବେ, ଗୋଟେ କହୁଥିବେ ପିଏ କ'ଣ ମାଇଚାଳ ହଉଛୁ,
ନାଇଁ ନାଇଁ, ସେଭଳିଆ ସେ ପରିସ୍ଥିତି ଆସିନି, କାହିଁକିନା ସାଙ୍ଗସାଥିଙ୍କ କଥା ନାଇଁ, ସେମିତି ସାଙ୍ଗସାଥିଙ୍କ କଥାରେ ପଡ଼ିକିରି କିଛି କାମ କଲା ଭଳିଆ ପିଲା ମୁଁ ନୁହେଁ।
କିମ୍ବା କହୁଥିବେ ଟିକେ ଟିକେ ଗୋଟେ ଦି ପ୍ୟାକ୍ ପିଇ?
ଆଟଲିଷ୍ଟ
ମାନେ ସେତିକି ମ୍ୟାଚୁରିଟି ମୋର ଅଛି।
ଠିକ୍ ଅଛି, ଆମେ ବି ଆଶା କରୁଛୁ ଭାଇ ଭାଉଜ ଏମିତି ସଂସାର ଥାଉ, ଝିଅକୁ ଭଲ ମଣିଷ କରନ୍ତୁ, ଆଉ କେବେ ହେଲେ ଭାଇ ପିଇବେ ନାହିଁ, ଆଉ ଯଦି ପିଇଥିବେ ତାହେଲେ ପିଇ ଗାଡ଼ି ଚଲେଇବେ ନାହିଁ। ଠିକ୍ ଅଛି ଭାଇ?
ନା।
ପ୍ଲିଜ୍, thank you. ଝିଅ ପାଇଁ ପ୍ଲିଜ୍, thank you. ପ୍ରେମରେ ଖାଇଲେ ଧୋକା, ପ୍ରେମିକକୁ ଲାଗେ ଏ ଜୀବନ ବେସାହାରା, ମଦ ବୋତଲରେ ଖୋଜେ ପ୍ରେମିକାକୁ, ନିଏ ମଦର ସାହାରା।
ହାଏ।
ହାଏ ଭାଇ, ହାଏ ଭାଇ, କେମିତି ଲାଗୁଛି?
କୋଉଥିରେ କେମିତି ଲାଗୁଛି? ପରିବେଶ କେମିତି ଲାଗୁଛି? ମାର୍କେଟ କେମିତି ଲାଗୁଛି?
ପୁଅ କେମିତି? ପୁଅ ନାଁ କ'ଣ ରଖିଛନ୍ତି?
ପୁଅ ନାଁ ଆଦିତ୍ୟ ପ୍ରସାଦ।
ଆଦିତ୍ୟ ପ୍ରସାଦ ନା ଗୋଟେ ଆଜିକାଲି ହାଇ ଫାଇ ଜୟ ବାତ करता है। ଆଗରୁ ସବୁ ରହୁଥିଲା ହରିଆ, ଶଙ୍କରା, ମକରା, ହଗୁରା, ଆଜିକାଲି ନା ସବୁ ହାଇ ଫାଇ ଆଦିତ୍ୟ। ଓ ମାଇ। ଆଚ୍ଛା ଭାଇ, ଆପଣ ମଦ୍ୟପାନ କରନ୍ତି?
ନା।
କାହିଁ ମଦ ପିଅନ୍ତିନି?
ମଦ ପିଏନି।
ଜଣେ ମହାପୁରୁଷ କହୁଛନ୍ତି ଯିଏ ନ ପିଇଛି ମଦ ତା ବଂଶ ସାରା ଗଧ। ଆପଣ ସେ କଥା ଦେହକୁ ନେଇନାହାନ୍ତି?
ସବୁ କଥାର ତ ତାତ୍ପର୍ଯ୍ୟ ଭିନ୍ନ ଭିନ୍ନ ଥାଏ।
ଆଚ୍ଛା,
ତ ପରିବାର ଭିତରେ ଆମେ ରହିଛୁ, ସମାଜରେ ରହିଛୁ।
ଶୃଙ୍ଖଳିତ ଅଛନ୍ତି। କେବେ ଟେଷ୍ଟ କରୁଛନ୍ତି ଜିନିଷ କ'ଣ?
ନା ନା, କେବେ।
आप कहाँ से हो?
हम हैं बिहार से, पटना।
अरे बिहार से, पटना से, हमसे छपरा से होंगे।
अरे हम तो हमारा गांव छपरे है।
अरे हम समस्तीपुर से हूँ।
अरे
इतना लेट कर दिया।
बताओ भाई भाई। अच्छा देखिए, हम ये पूछ रहे हैं जो दारू पीना चाहिए कि नहीं पीना चाहिए?
नहीं पीना।
नहीं, ये तो गलत है कि नहीं पीना चाहिए, लिमिट में जरूर पीना चाहिए। ये जो नीतीश कुमार करवाए हैं ना, बिल्कुल गलत करवाए हैं। हम बिहार आएंगे तो हमको गोली मत मारिएगा नीतीश जी।
आप क्या बोलते हैं, पीना चाहिए नहीं पीना चाहिए?
दारू पीना चाहिए और नहीं भी पीना चाहिए, एंजॉयमेंट के लिए पीना चाहिए।
नहीं, अगर मिल जाए तो फोकट में तो पीना चाहिए, अगर पैसा पड़े तो नहीं पीना चाहिए क्या?
फोकट हाँ, नहीं पीना चाहिए, ये भी बात है।
नहीं करता, मैटर करता है कि नहीं, लिमिट के हिसाब से, जो भी लिमिट, हाँ, लिमिट में होना चाहिए।
हर चीज लिमिट में।
आप एक्स्ट्रा करोगे तो ये तो आपके शरीर के लिए हानिकारक, प्लस आपके फैमिली के लिए भी।
देखिए,
वैसे मैं बहुत खुश हो रहा हूँ, अभी हम लोग टीवी पे आ रहे हैं क्या?
आएंगे, जरूर आएंगे।
ओके, बस बस छा जाएंगे तो जी जी,
चैनल दीजिएगा हमको। जो भी कीजिएगा लिमिटवा कीजिएगा भाई। ନିଶା ଯୋଗୁଁ ଜୀବନ ଉଚ୍ଛନ୍ନ, ନିଶା ଯୋଗୁଁ ଜୀବନ ଉଚ୍ଛନ୍ନ, ସଂସାର ଛାରଖାର। ହେଲେ ବିଗ୍ ବି କହୁଛନ୍ତି ନିଶା ଅଛି କେତେ ପ୍ରକାର।
ଆଜ୍ଞା।
ମଦ ପିଇବା ଉଚିତ ନା ଅନୁଚିତ?
ମଦ ପିଇବାଟା ତ ଅନୁଚିତ, କାରଣ ମଦ ପିଇକି ତ ବହୁତ ଲୋକ ଫ୍ୟାମିଲି ବହୁତ।
ବହୁତ ଲୋକ ଫ୍ୟାମିଲି, ମୁଁ କହିବି ତମେ କ'ଣ କହିବ, ଫ୍ୟାମିଲି ବର୍ବାଦ ହେଉଛନ୍ତି, ଗାଡ଼ିରେ ଆକ୍ସିଡେଣ୍ଟ କରୁଛନ୍ତି, ପିଲା ଛୁଆ ସଂସାର ନଷ୍ଟ ହେଇଯାଉଛି, ସମସ୍ତ ସଂସାର ଭାଙ୍ଗି ଯାଉଛି, ଏସବୁ ପ୍ରବଚନ ଠିକ୍ ଅଛି।
ହୁଁ।
ସତ କଥା କ'ଣ ଆକ୍ଚୁଆଲି?
ସତ କଥା କଣ ଆଉ।
ଟିକେ ପିଇବା କଥା, ମଝିରେ ମଝିରେ କଥା, ପାଟି ପାଟି ହେଲା।
ନା ନା, ପାର୍ଟି ଫାଟିରେ ତ ପିଇ ଦଉଛନ୍ତି।
ଓ ମାଇ ଗଡ୍, ତମେ
ନା ନା, ଆମେ ସେଇଟା ଯାଇନୁ।
କାହିଁ ଯାଇନ? ତମ କ'ଣ ସାମର୍ଥ୍ୟ ନାହିଁ ନା ତମର ପୁରୁଷ ପଣିଆ କମ୍ ଅଛି, ପିଇ ପାରିବନି?
ଆମେ ଛ ନା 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 ନା, ପଇସା ତ ଅଛି, ସେଇଟା ପିଇବା ପାଇଁ ମୁଁ ଏପର୍ଯ୍ୟନ୍ତ ଚାହିଁନି, ଯେତେବେଳେ ମାନେ ଇଚ୍ଛା ତ ହେଇନି ଆଉ।
କ'ଣ ଅସୁବିଧା ଅଛି ନା ପଇସା ନାହିଁ? ତମେ କ'ଣ ପଢ଼ୁଛ?
ମୁଁ ସିଟି କରୁଛି, ସିଟି ଟ୍ରେନିଂ।
ଓହୋ, ଇଞ୍ଜିନିୟରିଂ କରୁନ, ସେଥିପାଇଁ ପିଇନ।
ନା ନା।
ତ ତମର ଇଞ୍ଜିନିୟରିଂ ସାଙ୍ଗମାନେ କହୁଥିବେ ଆରେ ମଦ ପିଉନି ତ ଲାଭ କ'ଣ ବା? ଆଁ,
ହଁ, ପିଉଛନ୍ତି ଗୋଟେ ଗୋଟେ ସାଙ୍ଗ।
ସେ ପିଲା ପରେ ତମେ ଖାଲି ଚାଖଣା ଖାଉଛ।
ନା ନା, ଚାଖଣା ଆମେ ଖାଇନୁ କି ସେ ପର୍ଯ୍ୟନ୍ତ ଯାଇନୁ।
ଭଗବାନ କରନ୍ତୁ ସିଆଡ଼ୁ କେବେ ଯିବନି, ବାପା ମାଙ୍କ ସ୍ୱପ୍ନ ପୁରା କରିବ ଭାଇ।
ଆଜ୍ଞା। ଆଜ୍ଞା।
Thank you very much.
ମଦ ପିଇବାଟା ସବୁ ସମୟରେ ଅନୁଚିତ। ବର୍ତ୍ତମାନ ସମୟ ଆଜ୍ଞା, ସେମାନେ ସେମାନଙ୍କର ଚୈତନ୍ୟ ଉଦୟ ହେବା ଉଚିତ।
ତଥାପି କିଛି ଲୋକ ପିଉଛନ୍ତି, କିଛି ଲୋକ ପିଉଛନ୍ତି।
ମଦଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ସେମାନେ ବୁଝିବା ଉଚିତ।
ହୁଁ ହୁଁ
ଆଉ ମଦ ସବୁବେଳେ ହିଁ ପରିବାରକୁ ଆଉ ସମାଜକୁ କ୍ଷତିଗ୍ରସ୍ତ କରେ, ଏଇଟା ସେମାନେ ଜାଣିବା ଉଚିତ।
ଆପଣ କେବେ ଚାଖିଛନ୍ତି ମଦ କ'ଣ?
ମୁଁ କେବେ ସେଭଳି ସୌଭାଗ୍ୟ ଅର୍ଜନ କରିନାହିଁ, କାରଣ ମୁଁ ଶିକ୍ଷକ, ମୁଁ ବିଶ୍ୱବିଦ୍ୟାଳୟର ଯେହେତୁ ପ୍ରଫେସର, ମୁଁ କେବେ ମୋ ଛାତ୍ର ଜୀବନରେ ବା ମୋ ଅଧ୍ୟାପକ ଜୀବନରେ ମୁଁ କେବେ ତାହା ପାଇନାହିଁ, ସେ ସୁଯୋଗ ପାଇନାହିଁ କି ପାଇବି ନାହିଁ।
ଯାହା ଭଗବାନ କର ଆଜ୍ଞା, ଭଗବାନ କରନ୍ତୁ ଆପଣ ଯେଉଁ ଶିକ୍ଷା ସଂସ୍କାର ଦେଉଛନ୍ତି ପିଲାମାନେ ମଧ୍ୟ ସେ ସଂସ୍କାର ବଢ଼ନ୍ତୁ, ଆଉ ସେମାନେ ମଧ୍ୟ ମଦ ନ ପିଅନ୍ତୁ।
ସରକାର ସବୁବେଳେ କହୁଛନ୍ତି, ବ୍ୟକ୍ତିଗତ ଭାବରେ ଦେଖା ହେଉଛନ୍ତି ରାଜନେତାମାନେ, ସେମାନେ ମତ ଦିଅନ୍ତି ଯେ ମଦ ଏଭଳି ଗୋଟେ ଜିନିଷ ଯେ ସରକାରଙ୍କର ବହୁତ ଆର୍ଥିକ ରାଜସ୍ୱ ସେଥିରେ ସିଏ କରୁଛନ୍ତି।
ରାଜସ୍ୱ
ତେଣୁକରି ସରକାର କ'ଣ କରିପାରିବେ ଏଥିରେ? ଆମମାନଙ୍କର ସଚେତନତା ରହିବା ଉଚିତ, ଜନସାଧାରଣଙ୍କର, ବିଶେଷ କରି ଯେଉଁମାନେ ଶିକ୍ଷାବିତ୍, ଶିକ୍ଷାର୍ଥୀ, ଏମାନେ ସମସ୍ତେ ସଚେତନ ହେବା ଉଚିତ।
दारू पीने से आदमी आउट ऑफ कंट्रोल रहता है, उसके चक्कर में बहुत नुकसान होता है।
जी। अमित जी ने कहा दारू पीने से लीवर सड़ता है मालूम, लेकिन फिर भी दारू का रेट चढ़ता है, क्यों भाई?
हाँ, इसके वजह से कि आदमी परेशान होता है, घर में प्रॉब्लम होती है, लड़ाई झगड़ा होता है। दारू पीने से बहुत प्रॉब्लम होता है।
आप कभी चखे हैं दारू कैसा होता है, क्या होता है?
नहीं।
ପିଅନ୍ତିନି?
ନା, ଟୋଟାଲ ନା ନା ଭାଇ, ସେ ସବୁ ହଁ, ପୁରା ଭାଇ ଦୂରରେ।
କାହାକୁ ପିଆନ୍ତି? ମାନେ ମଦ ଆପଣ ବହୁତ ଦୂରରେ। କେବେ ଚାଖିଛନ୍ତି କ'ଣ ଜିନିଷ?
ପୁଡ଼ିଆ ଫୁଡ଼ିଆ ଭାଇ କିଛି ନାହିଁ, କିଛି ନାହିଁ
କିଛି ନାହିଁ। ବା ଭାଇ ଖାଉନି ପୁଡ଼ିଆ, ଭାରି ବଢ଼ିଆ ଲାଗୁଛି। ଆପଣ ମୁଣ୍ଡ ପୁରା ନଡ଼ିଆ।
ଭାଇ, ନଡ଼ିଆ ତ।
ତମେ କୋଉଠୁ ଆସିଛ?
ବାଳକାଟି।
ବାଳକାଟିରୁ ଆସିଛ? ପାଖରେ ତ ବାଳ। ତମେ ବାଳ କାଟିରୁ ଆସିଛ, ମୁଁ ବାଳ କାଟିକି ଆସିଛି। ଦେଖ ସାଇଜ୍ ଅଛି ପୁରା। ଆଚ୍ଛା ଆଚ୍ଛା, ଏ ଯୋଉ ମଦ ପିଇବାଟା ଉଚିତ ନା ଅନୁଚିତ?
ହଁ ସାର୍। ଅନୁଚିତ।
ତମ ଗାଁରେ ମଦ ଦୋକାନ ଅଛି?
ୟେସ୍।
ସେ ଦୋକାନ ପାଖରେ ଉଠିବା ପାଇଁ କିଛି ଝମେଲା ହୁଏ? ନାରୀମାନେ କିଛି କରନ୍ତି?
ହଁ, କରନ୍ତି। ଆନ୍ଦୋଳନ ବି ହେଲେ, କାହିଁ ମଦ ଦୋକାନ ଅଛି, କାହିଁକି ଏଗୁଡ଼ା ଏମିତି ହେଉଛି, ଘର ଭିତରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ମଦ ଦୋକାନଟା ଆକ୍ଚୁଆଲି ବନ୍ଦ କରିଦେବା ଦରକାର।
ଯେତେବେଳେ ଦୋକାନ ବନ୍ଦ ନ ହେବ ତାହେଲେ ଆମେ ସବୁ ନାରୀମାନେ ଚାହିଁଲେ ମିଶିକି ତାକୁ ସବୁ ଫୋପଡ଼ା ଫୋପଡ଼ି କରିବା, ବନ୍ଦ କରିଦେବା।
ହଁ, ୟେସ୍।
ସେମିତି କିଛି ମୋର୍ଚ୍ଚା ଆମର ଅଛି ନାରୀମାନଙ୍କର?
ଅଛି, ଆମର ମହିଳା ସମିତି।
ଟିକେ ସାବଧାନ ରହୁଥିବେ ବାଳକାଟିର ମଦ ଦୋକାନ ମାନେ।
ହେଲା।
ଭାଇ, ଆପଣଙ୍କୁ କହିବେ ମଦ ପିଇବା ଉଚିତ ନା ଅନୁଚିତ?
ଅନୁଚିତ।
ତେବେ ଆପଣଙ୍କ ହଜବେଣ୍ଡ ମାନେ ପିଅନ୍ତି କି?
ନା, ସେ ପିଅନ୍ତିନି।
ଆପଣ ଏକା ସାଙ୍ଗେ ନାଁ କହିଲେ।
ନାଇଁ, ପିଅନ୍ତିନି।
ପିଇଲେ ଘରକୁ ଏଣ୍ଟ୍ରି ନାହିଁ।
ଓ ସାବଧାନ, ଏଇଟା ଗୋଟେ ଫର୍ମୁଲା। ଆଉ କେବେ ଏମିତି ହେଇଛି ପିଆ ପିଇ କରି ଆସିଥିବେ, ଆପଣ ତାକୁ ବାଡ଼େଇବେ ଝାଡ଼ୁରେ କିମ୍ବା ବେଲଣା ବାଡ଼ରେ?
ନା, ସେମିତି କିଛି ହେଇନି।
ଝାଡୁରେ ପିଟା ହେଇନି, ଘର କବାଟ ଖୋଲା ହବନି।
ହଁ, ତେବେ ସେମାନେ କେହି ବାହାନା କରୁଥିବେ, ଅଫିସ ପାର୍ଟିରେ ଟିକେ ପିଇବାକୁ ପଡ଼ିବ, ଲୋକମାନେ ଅଛନ୍ତି, କ'ଣ କରିବା?
ନା, କହୁଛନ୍ତି ସେମିତି।
ହଁ
ନା, ଆମେ ତ ମନା ସେଟା ଭଲ ନୁହେଁ ତ ପିଇବାରେ।
ହଁ ହଁ ତ ଆପଣ କଥା ମାନୁଛନ୍ତି?
ହଁ, ସେ
ନ ମାନିଲେ
ମତେ ଲାଗୁଛି ଭାଇମାନେ ଆମର ଡୋମେଷ୍ଟିକ ହଜବେଣ୍ଡ ବାର ଯାକ ସେ ମାନୁଛନ୍ତି।
ପିଆ ପିଇ।
Very good. ତେବେ ଆପଣଙ୍କର କେବେ ଇଚ୍ଛା ହେଇନି ଚାଖ ଜିନିଷଟା କ'ଣ?
ନା, ଟୋଟାଲ ସେମିତି ଆମର ପସନ୍ଦ ନୁହେଁ।
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଆମର ସ୍ମାର୍ଟ ସିଟିର ଝିଅମାନେ, ବୋହୂମାନେ ମଧ୍ୟ ଟିକେ ଟିକେ ହାଲକା ହାଲକା ପିଇକି ବୁଲିଲେଣି। ଆପଣ ତାଙ୍କୁ କ'ଣ ମେସେଜ ଦେବେ, ପିଅ ନା ନ ପିଅ?
ନା, ପିଇବା ତ ଠିକ ନୁହେଁ।
କାହିଁ ଗଭର୍ଣ୍ଣମେଣ୍ଟର ପଇସା ସରିବ, ନିଜ ବାପା ମାଙ୍କର ପଇସା ସରିବ।
ଆଉ ଯାହା ତମେ ଏନ୍ଜୟ କର, କିନ୍ତୁ ସେଇଟା କଣ ଠିକ କି ପିଇବାଟା?
ବିଲକୁଲ ଠିକ ଅଛି।
ଅକେଜନାଲି ମଦ ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି।
ହଁ ହଁ ହଁ
ଅକେଜନାଲି ଲୋକମାନେ ପିଉଛନ୍ତି, ବାହାଘରରେ ମ୍ୟାରେଜ ସେରିମନି ପିଉଛନ୍ତି, ବର୍ଥଡେ ପାର୍ଟିରେ ପିଉଛନ୍ତି, ଏମିତି ଘରେ ବେବିର ବର୍ଥଡେ ବି ଅଛନ୍ତି, ସେମାନେ ମଧ୍ୟ ପିଉଛନ୍ତି।
ହଁ,
ଗୋଟେ ଫ୍ୟାସନ୍ ହେଇଗଲାଣି ମଦ। କିନ୍ତୁ
ଆପଣ କ'ଣ କହିବେ?
ନାଇଁ, ମଦ ପିଇବାଟା ଠିକ୍ ଅଛି, ବଟ୍ ଅକେଜନାଲି ପିଅ, କିଛି କଥା ନାହିଁ,
ସର୍ଟେନ୍ ଲିମିଟ୍ ପର୍ଯ୍ୟନ୍ତ ଠିକ୍ ଅଛି।
ଆଉ ଗୋଟେ
ସର୍ଟନ୍ ଲିମିଟ୍। ଆଉ ମଦ ପିଇକି ଯେଉଁ ଡ୍ରାଇଭିଂ କରିବା, ଗାଡ଼ି ଚଲା, ରୋଡ଼ରେ ବଦମାସି କରିବା, ଏସବୁ ଜିନିଷ ଠିକ୍ ନୁହଁ।
ହୋସ୍ ରୁହ
ଝିଅମାନଙ୍କୁ ବିଗିଡ଼େଇବା, ଏସବୁ ଜିନିଷ ଠିକ୍ ନୁହଁ।
ନିହାତି।
ତେବେ ଆଜିକାଲି ଆମର ନାରୀମାନେ ମଧ୍ୟ ଟିକେ ଟିକେ ପିଇଲେଣି, ତ ଆମ ସମାଜ କୁଆଡ଼କୁ ଆଗଉଛି?
ନା, ଏଇଟା କହିଲି ଗୋଟେ ଫ୍ୟାସନେବଲ୍ ଗୋଟେ ହେଇଗଲାଣି ଆଜି।
ଆମେ ଧୀରେ ଧୀରେ ଆମେରିକାନ ହେଇଯିବା କି?
ସେମିତି ତ ପସିବଲ୍ ନୁହେଁ, କିନ୍ତୁ ଆମ ଓଡ଼ିଆ ସମାଜରେ ଖାସ କରିକି ଝିଅମାନେ ସେତିକି ଷ୍ଟେଜ୍ରେ ଯାଇନାହାନ୍ତି ଯେତିକି ଆମେ ଜାଣିଛୁ ଆମ ଓଡ଼ିଶାର ଓଡ଼ିଆ ସମାଜରେ।
ଯା ହଉ। ହଁ ହଁ
ବାକି ଆଜିକାଲି ବାହାର ଷ୍ଟେଟ୍ର ଝିଅମାନେ ଆସିକି ପାଠ ପଢ଼ାପଢ଼ି କରୁଛନ୍ତି ଏଠି।
ହଁ,
ଆମେ ଦେଖିଛୁ ରୋଡ଼ରେ ସେମାନେ ସିଗାରେଟ୍ ପିଉଛନ୍ତି, ଭଲ ମନ୍ଦ, ଯେଉଁଟାକି ଆମର ଫ୍ୟୁଚର୍ ପାଇଁ ଭଲ ନୁହଁ।
ଯୋଉଟା
ଭଲ ନୁହଁ। ଆମେ ଟିକେ ସଜାଗ ହେବା।
ନିହାତି।
ହଁ, ସେଇଟା।
Okay, thank you.